ଆମ୍ ଆଦମୀ ପାର୍ଟି ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଉପୁଜୁଥିବା ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ରାପଡ଼ା ପୌରପାଳିକାରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ସିଟି ହସ୍ପିଟାଲ ଯୋଗାଇଦେବା ସହ ଏଥିରେ ଜନବସତି ଆନୁପାତିକ ଶଯ୍ୟା ସୁବିଧା, ଆବଶ୍ୟକୀୟ ସଂଖ୍ୟକ ଡକ୍ଟର, ଜରୁରୀକାଳୀନ ତ୍ୱରିତ ସେବା ଏବଂ ବିନା ଦେୟରେ ସମସ୍ତ ରୋଗର ଯାଞ୍ଚ ସୁବିଧା ଓ ଦେୟମୁକ୍ତ ଔଷଧ ବଣ୍ଟନର ବ୍ୟବସ୍ଥା କରାଯିବା ଭଳି 12 ଦଫା ଦାବିପତ୍ର ପ୍ରଦାନ କରିଛି ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟିର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ସନ୍ଦୀପ୍ତ ଦାସଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଛି।
ଓଡ଼ିଶାବାସୀ, କେନ୍ଦ୍ରାପଡ଼ାବାସୀ ଆପଣଙ୍କୁ ଭୋଟ ଦେଇଛନ୍ତି, ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ ଆଣିଛନ୍ତି। ଆପଣ ଆଟଲିଷ୍ଟ ପୁରୁଣା ଗଭର୍ଣ୍ଣମେଣ୍ଟକୁ ନ ଦୋହରାଇକି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହସ୍ପିଟାଲ ଏଠି ବନାନ୍ତୁ, ଯେଉଁଠି ମିନିମମ୍ 2000 ବେଡ଼୍ ରଖାଯାଉ। ସବୁ ଫ୍ୟାସିଲିଟିଜ୍, ସବୁ ଡିପାର୍ଟମେଣ୍ଟ, ଗାଇନୋକୋଲୋଜିଠୁ ଆରମ୍ଭ କରି ENT ଆରମ୍ଭ କରିକି ଅର୍ଥୋପେଡ଼ିକ୍ ଆରମ୍ଭ କରିକି ଚାଇଲ୍ଡ ଆପଣଙ୍କ ପେଡ଼ିଆଟ୍ରିକ୍ ଆରମ୍ଭ କରିକି ସବୁ ଡିପାର୍ଟମେଣ୍ଟର ସ୍ପେଶାଲିଷ୍ଟ ଡକ୍ଟରମାନେ ରୁହନ୍ତୁ। 24/7 OPD ରହୁ, ବ୍ଲଡ଼ ଆମର ବ୍ଲଡ଼ ରକ୍ତ ଭଣ୍ଡାର ରହୁ ଏଠି। ପ୍ଲସ୍ ସବୁ ପଞ୍ଚାୟତକୁ ଗୋଟିଏ ଗୋଟିଏ ଆମ୍ବୁଲାନ୍ସର ସୁବିଧା ଦିଆଯାଉ, ସୋ that ଆମର ଲୋକମାନେ ନାହିଁ ନଥିବା ଅସୁବିଧା ଯେଉଁ ହେଉଛନ୍ତି କଟକ ଯିବା ପାଇଁ, ଅଧା ବାଟରେ ଗଲାବେଳକୁ କାହାର ଡେଥ୍ ହେଇଯାଉଛି, ତ ଏସବୁକୁ ଆଭଏଡ଼ କରିବା ପାଇଁ ଆମର ଦାବି ଯଥାଶୀଘ୍ର କେନ୍ଦ୍ରାପଡ଼ାରେ ଯେଉଁ ହସ୍ପିଟାଲ ବନାଯାଇଛି ତାକୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ବନାଯାଉ।
ଯେଉଁ ଚିକିତ୍ସାଳୟ ଆପଣଙ୍କର ମ୍ୟୁନିସିପାଲିଟିରୁ ଉଠି ଯାଇଥିଲା ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେଉଁଭଳି ଭାବରେ ଦୀର୍ଘ ଦିନ ଧରିକରି ବହୁ ବହୁ ଗୁଡ଼ିଏ ସମସ୍ୟା ଯେଉଁ ଅସମାହିତ ହେଇକି ଅଛି, ତା ସବୁ ସମାଧାନ କରିବା ପାଇଁ ଆପଣଙ୍କର ଅଧିକ ସଂଖ୍ୟକର ବେଡ୍ ଆପଣ ତିଆରି କରନ୍ତୁ। ବିରାଟ ଅଟ୍ଟାଳିକା, ତା ଭିତରେ ଯନ୍ତ୍ରାଂଶ ନାହିଁ, ଆପଣଙ୍କ ରକ୍ତଭଣ୍ଡାର 24 ଘଣ୍ଟିଆ କାମ କରୁନାହିଁ, ରକ୍ତ ଅଭାବରୁ ଲୋକ ମରିଯାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗୋଟେ ରେଫରାଲ ହସ୍ପିଟାଲରେ ପରିଣତ କରିଦିଆଗଲାଣି। ଯଦି ସଙ୍କଟାପନ୍ନ ରୋଗୀ ଯାଉଛନ୍ତି, ଡାକ୍ତର ଅଭାବରୁ, ଯନ୍ତ୍ରାଂଶ ଅଭାବରୁ, ରକ୍ତ ଅଭାବରୁ ତାଙ୍କୁ ରେଫର କରିଦିଆଯାଉଛି SCBକୁ କିମ୍ବା ଅନ୍ୟ ପ୍ରାଇଭେଟ୍ ହସ୍ପିଟାଲକୁ, ଯେଉଁଟାକି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୋଟେ ଧୋକା। ଆଉ ଆପଣଙ୍କ ସେଇ ଧୋକାକୁ ଆମେ ସହ୍ୟ କରିପାରିଲୁ। ଆଜି କେନ୍ଦ୍ରାପଡ଼ାର କିଛି ଜନତାଙ୍କୁ ଆମେ ଏକାଠି କରିକିରି ଆଜି ତା ବିରୁଦ୍ଧ ଲଢ଼େଇର ଇଏ ଗୋଟେ ନମୁନା ଆରମ୍ଭ କଲୁ। ଆଗାମୀ ଦିନରେ ଆମର ମୁଖ୍ୟ ପ୍ରସଙ୍ଗ ରହିବ ଯେ କେନ୍ଦ୍ରାପଡ଼ାରେ ଗୋଟେ ମେଡ଼ିକାଲ କଲେଜ ହସ୍ପିଟାଲର ପ୍ରତିଷ୍ଠା କରାଯାଉ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।